जिसका मुझे था इंतजार, आज वो घड़ी आ गया। ଆମେ ତ ମାମୁଁ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ଖୁସି, ଜାଣିଥିବେ ସବୁ ସ୍ତ୍ରୀ ଲୋକମାନଙ୍କର ତାଙ୍କ ବାପ ଘରକୁ ଯିବା ବେଳେ ବହୁତ ମାନେ ଖୁସି ଗୋଟେ ଥାଏ। ସେ ଯାହା ବି ହଉ, ଯେତେ ଯାହା ଯେମିତି ବି ସିଚୁଏସନ୍ ହଉ, ବାପ ଘରକୁ ଗଲେ ଟିକେ ଭଲ ଲାଗେ। ଯିବା ଟାଇମ୍ଟା ବହୁତ ଖୁସି ଲାଗେ। ତ ମୁଁ ବି ସେଇଭଳିଆ ଗୋଟେ ମଣିଷ। ମୋତେ ପୁରା ଖୁସି ଲାଗୁଛି, ମାନେ ଟିକେ ରିଲାକ୍ସ ମିଳିବ। ଜାଣିଥିବେ ସବୁ ଏତେ ଭିତରେ ସବୁ ଟେନସନ୍, ଆଜି ପର୍ଯ୍ୟନ୍ତ ମାନେ ଏତେ ପର୍ଯ୍ୟନ୍ତ ବି ମୋର କାମ ମାନେ ଟେନସନ୍ ରହିଛି। ଛୁଆ ଗୁଡ଼ାଙ୍କୁ ନେଇକି ଯିବି, ଭାଇ ଆସିବ। ତ ଆମେ ସମସ୍ତେ ରେଡ଼ି ହେଇଛେ। ଦେଖନ୍ତୁ ମୋ ଦୁଇଟା ଛୁଆ ଏପଟେ ଏପଟେ ଦେଖନ୍ତୁ, ସୁନ୍ଦରୀ ରେଡ଼ି ହେଇଯାଇଛି। ତ ସମସ୍ତେ ଆମେ ରେଡ଼ି ହେଇକି ବସୁଛୁ। ବାହାରେ ବହୁତ ଗରମ ହେଉଛୁ ଟିକେ ଇଏ, ସେଥିପାଇଁ ଟିକେ କାମ ତ ନାହିଁ, ରୋଷେଇ ନାହିଁ, ସେଥିପାଇଁ ବସିଯାଇଛି। ଭାଇ ଆସିବ ତ ନେବା ପାଇଁ ଅପେକ୍ଷା କରୁଛୁ ଆମେ ସମସ୍ତେ। କାଲି ବହୁତ ଭାଇ ଭଉଣୀମାନେ ମୋର 20,000 ସବସ୍କ୍ରାଇବର ଯୋଗୁଁ ବହୁତ କଂଗ୍ରାଚୁଲେସନ୍ ଜଣେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏଇ ଜିନିଷଟା ବହୁତ ମାନେ ଡର ଡର ଭିତରେ ମୁଁ ଆଗକୁ ଆଗଉଛି। ଆକ୍ଚୁଆଲି କିଛି ମୋର ବେଶୀ ସେମିତି ଅଭିଜ୍ଞତା ନାହିଁ ୟୁଟ୍ୟୁବରେ। ମୁଁ ଖାଲି ପଚାରି ବୁଲେ ସମସ୍ତଙ୍କୁ ଯେ ଆପରେ କ'ଣ, ତାପରେ କ'ଣ କରାଯିବ ୟୁଟ୍ୟୁବ୍ର ଭିଡ଼ିଓ। ଆଉ ଯେଉଁମାନେ ବଡ଼ ଭାଇମାନେ ସବୁ ଅଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଟିକେ ଦେଖେ। ଭାଇ ଭଉଣୀ ତ ହେବେନି ମୋ ପାଖରୁ ସବୁ ସମସ୍ତେ, ମୁଁ ଭାବେ ଯେ ସେମାନେ ଟିକେ ମୋ ପାଖରୁ ଏଜ୍ରୁ ସାନ ହେବେ। ତ ସେମାନେ ସେଇ ଛୋଟ ଭାଇ ଭଉଣୀମାନଙ୍କର ସବୁ ଭିଡ଼ିଓ ମୁଁ ଦେଖେ, ଟିକେ ଫଲୋ କରେ। ମୋତେ କ'ଣ କରିବା ପାଇଁ ହେବ, କେତେ ମାନେ କେତେ ପରିମାଣରେ ମୁଁ କେମିତି କଲେ ଭଲ ଲାଗିବ ସମସ୍ତଙ୍କୁ, ସେଇଟା ହିଁ ଟିକେ ଶିଖିବା ପାଇଁ ଚେଷ୍ଟା କରେ। କିନ୍ତୁ ଏତେ ସବୁ କିଛି ଜାଣେନି। ଆପଣମାନେ ଦେଖିକି 20,000 ସବସ୍କ୍ରାଇବର ଆଗେ ମୋତେ, ତାପରେ ମୁଁ ଦେଖିଲି ଯେ ମୋର 20,000 ସବସ୍କ୍ରାଇବର ହେଇଯାଇଛି। ତ ସେଇଭଳିଆ ଗୋଟେ ମନ ଭିତରେ ଏତେ ଟେନସନ୍ ଭିତରେ ପରିବେଶ ପୁରା ଅଶାନ୍ତି ଭିତରେ ମୋର ସକାଳରୁ ରାତି ପର୍ଯ୍ୟନ୍ତ କଟେ। ଆଉ ଯେତେ ସମୟ କ୍ୟାମେରାରେ ଥାଏ, ମୁହଁଟା ଟିକେ ହସ ଥାଏ। ତାପରେ ର୍ୟାଣ୍ଡମ୍ କାମ, ବ୍ଲାଉଜ୍ କାମ, ଲୋକଙ୍କର ଭଲ ମନ୍ଦ ନେଇକି ସବୁ ମାନେ ଆଗେଇବା ପାଇଁ ତ ହୁଏ। ତ ସେଇଭଳିଆ ବହୁତ ଭାଇ ଭଉଣୀମାନେ, ମାନେ ଯେଉଁମାନେ ବଡ଼ ଭଉଣୀମାନେ ସମସ୍ତେ ମୋତେ କହିଛନ୍ତି, କୁମକୁମକୁ ଟିକେ ମାମୁଁ ଘରେ ଭଲ ଯତ୍ନ ନେବ, ଦେଖିବ। ନିଶ୍ଚିତ ଟିକେ ଅବହେଳା ହେଇଯାଏ। ତାପରେ ଏଠି ଯେତେଟା ଆରାମ ସିଏ ପାଏ, ସେଇ ଜିନିଷଟା ସେଠି ସିଏ ପାଏନି। ତଥାପି ମୋ ସାନ ଝିଅ ପାଇଁ ମୋତେ ଯିବା ପାଇଁ ହୁଏ, କାହିଁକିନା ଏଇ ଛୁଟିଟାର ଯଦି ସିଏ ନଯାଏ ଆଉ ଯାଇପାରିବନି। ତ ସେୟା ଭାବିକି ମୋତେ ଟିକେ କଷ୍ଟ ହୁଏ ସେଠି, କାହିଁକିନା ଏଠି ଆମ ପାଇଁ, ତା ପାଇଁ, କୁମକୁମ ପାଇଁ ଯେତେ ସୁବିଧା, ସେଠି ମୋତେ ଲାଗେ ଯେ କେହି ଯେତେ ସୁବିଧା ଥିଲେ ବି ସିଏ କେହି ଆଡ଼େ କମ୍ଫର୍ଟେବୁଲ୍ ଫିଲ୍ କରେନି। କାହିଁକିନା ଏଠି ଆମର 24 ଘଣ୍ଟା ଟିଭି ଚାଲେ, ସମସ୍ତଙ୍କ ଘର ସେଇଟା ବି ହେଇପାରିନଥିବ, ଅସମ୍ଭବ ରକମ ଲାଗେ ଜିନିଷଟା। ତ ଯାହା ବି ହଉ, ଭଲ ମନ୍ଦ ଲାଗି ଦେଖିବା ମୁଁ କେତେ ଦିନ ଯାଇକି ସେଠି ଆଡ଼ଜଷ୍ଟ କରିପାରୁଛି। ଏଠି ମୋର ବହୁତ ମାନେ ମୋ ପାଇଁ ସୁବିଧାଟା ସବୁ ଠିକ୍ଠାକ୍। ତଥାପି ବାପଘର ବହୁତ ଭଲ ସମୟ କଟିବ, ଭାଉଜଙ୍କ ରାନ୍ଧା ଟିକେ ବସିପାରିବି। ତ ସେୟା ଭାବିକି ଟିକେ ରିଲାକ୍ସ ପାଇଁ ଯାଉଛି, କାହିଁକିନା ଆ ପରେ ଛୁଆ ତ ସ୍କୁଲ ଖୋଲିବ ଜାଣିଛନ୍ତି। ତ ସେଇ ହିସାବରେ ସମସ୍ତଙ୍କୁ ମାନେ ଏତେ ମୋତେ ମାନେ ଭଲ ପାଇବାର ସମସ୍ତଙ୍କ ମାନେ ଦେଖିକି ମେସେଜ୍ ଯେ ମିନୁ ଏମିତି କରିବ, ସେମିତି କରିବ, କୁମକୁମକୁ ଯତ୍ନ ନେବ। ଭୁଗୁଲି ମାକୁ ମୁଁ ଯତ୍ନ ନେବିନି, ଭୁଗୁଲି ମାକୁ ମୁଁ ଯତ୍ନ ନେବିନି। ଭୁଗୁଲି ମା ଖାଲି ଘରେ ଜଗିବ, ସେ ଧୀରିକି ବସିବ, ମୁଁ ସବୁଆଡ଼େ ବୁଲିମି। ମୁଁ ବି ଟିକେ ବୁଲିମି ନା, ସବୁବେଳେ ଖାଲି ତାରି କଥା ବୁଝିମି। ଭଉଣୀମାନେ ଯେଉଁ ସମସ୍ତେ ମୋତେ କହୁଛନ୍ତି ଏରକମ, ମୁଁ ଖାଲି ବୁଝିମି ନା କିଛି ତୋ କଥା। ସେ ଡିଆଁ ମାରୁଛି, ଯିବ। ଆଉ ଗାଡ଼ିରେ ବସିଲା ବେଳେ ଦେଖିବେ ସେ କେତେ ପରିମାଣରେ ତାର ହସ ଦେଖିବେ, ମାନେ ସିଏ ବୁଝିପାରୁନି ଜିନିଷଟା ଗୋଟେ କ'ଣ ଚାଲୁଛି, ସିଏ ବସିଛି ଆରାମରେ ସେ ଚାଲୁଛି। ତ ସେ ଦୃଶ୍ୟ ବି ମୁଁ ଦେଖେଇବି ଆପଣଙ୍କୁ। ତ ଆଜି ତ ଦିନ ବଢ଼ିଆ ରକମ ଆରମ୍ଭ ହେଇଛି ଭଗବାନଙ୍କର ଆଶୀର୍ବାଦରୁ, ସମସ୍ତେ ଭଲ ଅଛି। ଆଶା କରୁଛି ଆପଣମାନେ ଏମିତି ହସୁଥିବେ। ଆଉ ଆମମାନଙ୍କୁ ଦେଖନ୍ତୁ ଆଜି ଆମର ଲାଇଫ୍ କେମିତି କଟୁଛି। ତ ଚାଲନ୍ତୁ, ଭାଇକୁ ଅପେକ୍ଷା କରିଛି, ଦେଖିବା କେତେବେଳେ ଭାଇ ଆସୁଛୁ, କୁମକୁମ କେମିତି ଯାଉଛି ମାମୁଁ ଘରକୁ, ଗୁନଗୁନ କେମିତି କାରରେ ବସିକି ଝରକା ନ ଖୋଲା ହେନେ ତାର ବାନ୍ତି ହେବ। ଆମର ଆକ୍ଚୁଆଲି ମୋ ଝିଅଟା ମୋର ବହୁତ ବୁଝେ ଯେ ମା ତାକୁ ତ ଏତେ ବଡ଼ ସଡ଼ ଡିମାଣ୍ଡ ଦେଇପାରିବନି, ସାଇକେଲଟା ହିଁ ଦେବ, ତେଣୁ ସିଏ କାରରେ ବସିବା ପାଇଁ ପସନ୍ଦ କରେନି। ତ ଚାଲନ୍ତୁ ଆଜି ଦେଖିବା ସବୁ ଦୃଶ୍ୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁମକୁମ ବର୍ତ୍ତମାନ ଚାଲିଲା ମାମୁଁ ଘରକୁ। ମୋର ତ ଏଇଟା ସବୁବେଳର ଇଏ, ତେଣୁ ମୋତେ କିଛି ଖରାପ ଲାଗେନି। ତାକୁ ନେଇକି ବସେଇଦେଲି ଗାଡ଼ିର। ବାପ ଘର ଟିକେ ଟାଇମ୍ ସ୍ପେଣ୍ଡ କରିବି, ବହୁତ ମଜା ଲାଗୁଛି, ବହୁତ ଇଣ୍ଟରେଷ୍ଟ ଲାଗୁଛି, ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁମକୁମ ଗାଡ଼ିରେ ବସିଛି ଆଉ କେତେ ପରିମାଣରେ ଖୁସି ଅଛି। ସିଏ ମୋତେ ଚାହୁଁନି, ଗାଡ଼ି ସେପଟକୁ ଚାହିଁକି ହସି ଯାଉଛି। ଭାଇ ମୋର ଚଲାଉଛି ଗାଡ଼ି। ଏଇ ଯେ ଦେଖନ୍ତୁ, ତା ମୁହଁ ଦେଖେଇଦେଲି, କେତେ ସେ ଖୁସି। ଆଉ ଦାନ୍ତ ଗୁଡ଼ା ତାର ସବୁବେଳେ ବାହାରକୁ ରହିଛି, ଏତେ ହସୁଛି। ଆଉ ଜଣେ ମୁହଁ ଲୁଚେଇଛି, ତାକୁ ବହୁତ ପ୍ରୋବ୍ଲେମ୍, ସେ ଗାଡ଼ିରେ ବସିବା ପାଇଁ ତାର ବହୁତ କଷ୍ଟ। ସେ ମୋଟେ ପସନ୍ଦ କରେନି ଗାଡ଼ିରେ ବସିବା ପାଇଁ। ତ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ମଜା ସମୟ ସବୁ ଝିଅମାନଙ୍କ ପାଇଁ। ଯେତେବେଳେ ତାଙ୍କ ବାପ ଘରକୁ ଯାଉଥାନ୍ତି, ବହୁତ ଖୁସି ଲାଗେ, ଆଉ ଆସିବା ସମୟଟା ଏତେ ଦୁଃଖ ଲାଗେ, ସେଇଟା ସମସ୍ତେ ହିଁ ଜାଣିଥିବେ। କୁମକୁମ ତାର କିଛି ବୁଝିପାରୁନି। ସେ ଭାବୁଛି ତ ମୁଁ ଗାଡ଼ିରେ ବସିଛି, ଚାଲୁଛି କେମିତି ଗାଡ଼ି। ତାର ଖାଲି ରାସ୍ତାକୁ ଚାହୁଁଛି ଆଉ କେତେ ହସୁଛି ସେ, ଦେଖିଦିଅନ୍ତୁ ତା ଫେସ୍ଟା ଟିକେ ଦେଖନ୍ତୁ, କେତେ ହସ। ସେ ଆଉ ଅଟକୁନି, କିଛିରେ ଆଉ ଅଟକୁନି, କଣ୍ଟିନ୍ୟୁ ହସି ଚାଲିଛି। ଏଇ ଯେ ଦେଖନ୍ତୁ, ତାର ବହୁତ ଏନ୍ଜୟ କରୁଛି ସେ ଗାଡ଼ିରେ ବସିକି। ତ ଫ୍ରେଣ୍ଡସ୍, ଗୁନଗୁନ ପୁରା ବିଚଳିତ ହେଉଛି। ଆଗରେ ଦେଖନ୍ତୁ ବସିଛି ରୂପାଲି। ଆମେ ପାଖାପାଖି ହେଇଗଲାଣି, ପହଞ୍ଚିଯିବୁ, ରେମୁଣା ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିବୁ।
ତ ଫ୍ରେଣ୍ଡସ୍, ବହୁତ ସମୟ ହେଲାଣି, ବାପ ଘରକୁ ତ ଆସିଲିଣି ବହୁତ ସମୟ ହେଲାଣି। ଏତେ ଗରମ ହେଉଛି ଯେ ସେ ଗରମରେ ମୁଁ ଆଉ ଭିଡ଼ିଓ କରିନି। ଆସିକି ଛୁଆମାନଙ୍କୁ ଖାଇବା ପାଇଁ ଦେଲି, କାହିଁକିନା ସେମାନେ ସାନ ଝିଅକୁ ବହୁତ ଭୋକ ଲାଗିଥିଲା, ବଡ଼ ଝିଅ ବି ଖାଇସାରିଲାଣି। ଦେଖନ୍ତୁ ସବୁ ବସିଛନ୍ତି। ୟା ଇଂଲିଶ କହୁଛି। ୟା କଥା କହିଦେ ତ, ମାମୁଁ ଘରେ କିସ ଖାଇଛୁ? ମାମୁଁ ଘରେ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଖାଇଛି। ତ ଆଜି ତାଙ୍କର ମାଛ କରିଥିଲେ, ମୋର ବି ଖାଇବାର ଦେଖିପାରିଲିନି, ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ହେଇଗଲା ସବୁ ଜିନିଷ। ତାପରେ ତ ନାଇଟି ପାଲଟିକି ମୁଁ ପୁରା ବସିଯାଇଛି। ଏତେ ଗରମ ହେଉଛି, ଶାଢ଼ୀ ପିନ୍ଧିକି ପୁରା ରହିବା ସମ୍ଭବ ନୁହେଁ। ଝିଅ ମୋର ଦେଖନ୍ତୁ, ସାନ ଝିଅ ପୁରା କାର୍ର ଆସିକି ଥକି ଯାଇଛି, ସିଏ ଆଉ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ମୁଁ ତ ନିଦ ହେଉନି। ଚାଲନ୍ତୁ ଦେଖିବା ବାହାରେ କିସ କରୁଛନ୍ତି ସମସ୍ତେ। ମୁଁ ଖାଇସାରିଛି, ମୋ ଭାଉଜ ଖାଇନାହାନ୍ତି, ଭାଇ ବି କୁଆଡ଼େ ଯାଇଛି କାମର, ସେ ଫେରିଲେ ସେମାନେ ଖାଇବେ। ତ ଦେଖିକି କରୁଛନ୍ତି ସମସ୍ତେ। ଏଇ ଯେ ଦେଖନ୍ତୁ, ଜଣେ ଖାଇତେ ବସିଛି। ମୋ ଭାଉଜ ପଛରେ ଖାଇବେ, ମୁଁ କିନ୍ତୁ ଆଗେ ଖାଇସାରିଛି। ସେ ତାଙ୍କର ଖାଇବାର ସବୁ ବାଢ଼ୁଛନ୍ତି, କହୁଛନ୍ତି ଆଉ ଦେଖାଉନି ସେମାନଙ୍କୁ ନୂଆ ନୂଆ ଭିଡ଼ିଓ। ସେମାନେ ଆକ୍ଚୁଆଲି ତାଙ୍କୁ ଟିକେ ମାନେ ଖରାପ ଲାଗୁଛି। ତ କୁମକୁମ ହ୍ୟାପି ଅଛି, ସମସ୍ତେ କୁମକୁମ କଥା କହୁଛନ୍ତି। ନିଶ୍ଚିତ କୁମକୁମ ପ୍ରତି ମୁଁ ଧ୍ୟାନ ରଖିବି। କୁମକୁମ ବହୁତ ହ୍ୟାପି ଅଛି। ଦେଖନ୍ତୁ, ଖଟର ସିଏ ଆରାମର ପୁରା ବସିଛି, ଆରାମରେ ବସି ରହିଛି। ସେ ଅପେକ୍ଷା କରିଛି ମୋ ମା ଶୋଇଲେ ମୁଁ ସେ ଶୋଇବ ନା ବାବା। ଇ ଇ ଇ ଆରାମରେ ରହିଛି। ଦେଖନ୍ତୁ, ଭାବୁଥିବେ ଯେ ସେ ନା ମାନେ ସେମିତି ନାହିଁ କିଛି, ଟିକେ ଡିଷ୍ଟର୍ବ ହୁଏ, ସେଟା ସମସ୍ତଙ୍କର ହୁଏ, କେବଳ ମୋର ନୁହେଁ ଯେ ଯାହାର ବି ହେଲେ ନିଜ ଘର ଠାରୁ ଟିକେ ଅନ୍ୟ ଜାଗାଠି ଯିବ ଟିକେ ଅସୁବିଧା ହୁଏ। ତଥାପି ମୁଁ ଚେଷ୍ଟା କରିବି 100 ଟୁ 100 ତାର ଭଲ ସେବର ରଖିବି। ସେ ଚାରିଆଡ଼େ ଦେଖୁଛୁ, ଟିଭି ନାହିଁ, ମାମୁଁ ଘର ଟିଭି ନାହିଁ, ବେଡ଼ରୁମ୍ର ଟିଭି ନାହିଁ, ଆଉ ଅନ୍ୟ ଆଡ଼େ ସବୁ ଅଛି। ତ ଟିକେ ଆମେ ଦ୍ୱିପହରେ ରେଷ୍ଟ ନେବୁ, ତାପରେ ପୁଣି କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଉଜର ଖାଇବା। ମୁଁ ଖାଇଛି ବହୁତ ରକମ, କିନ୍ତୁ ମୋ ଭାଉଜ ଆଜି ଶୁକ୍ରବାର ଖାଇବେନି, ସେ କିଛି ଚଟୁଣି ନେଇକି ସବୁ ବସନ୍ତି।
ତାଙ୍କ ପାଇଁ କରାହେଇଛି ଆମିଷ।
ହଁ, ସେ ଆମର ବହୁତ ରକମ ହେଇଥିଲା, ଭେଣ୍ଡି ମସଲା ଦିଏ, ଏଗୁଡ଼ା ସବୁ ସେମ୍ ତରକାରୀ, ତା ସାଙ୍ଗର କ'ଣ ସେଟା ବି ହଁ, ଦିଦିର ନା ଇଏ ରଲିର ତାର ସାଧା ଚଟୁଣି କରିଛି।
ଚଟୁଣିଟା ମୋର ଅଧିକା ଅଛି।
ଦେଖନ୍ତୁ, ଆମ୍ବ କୁକର ଠିଆ କରିଛି ଭାତର। ଖାଇଦିଅ ତମେ, ସାଧା ଖାଅ। ଯାହା ହଉ, ଆମର କିନ୍ତୁ ଖାଇବାର କିଛି ଖରାପ ହେଇନାହିଁ। ମୋର ମାଛ ଝୋଳ, ତାଙ୍କର ପୁରା ସିଝା ସୁଜି। ଏପଟେ ଆଉ ଜଣେ ବି ଖାଉଛି। ଇଏ ହେଉଛି ରୂପାଲିର ବଡ଼ ଭଉଣୀ ସମ୍ପର୍କୀୟ ହେବେ, ତାର ବଡ଼ ଭଉଣୀ ହେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 5ଟା ହେଇଯାଇଛି। ଦେଖନ୍ତୁ, ବାହାରକୁ ପଳେଇ ଆସିଛି। କୁମକୁମ ଘର ଭିତରେ ବହୁତ ଗରମ, ଘରେ ସବୁବେଳେ ଫ୍ୟାନ୍ ଚାଲୁଛି। ମୁଁ ଟିକେ ବାହାରକୁ ନେଇ ଆସିଛି। ଆପଣମାନେ କହୁଛନ୍ତି ଯତ୍ନ ନେବ କୁମକୁମର, ସେଥିପାଇଁ ମୁଁ ଦେଖେଇ ଦେଇଛି। କୁମକୁମ, କୁମକୁମ, ଦେଖନ୍ତୁ କେତେ ଖୁସି ହେଇଯିବ। ଟିକେ ବାହାରେ ବସିଛି, ଆଉ ଏଠି ତ ହ୍ୱିଲ୍ ଚେୟାର ତାର ନାହିଁ, ନହେଲେ ବାହାରେ ବୁଲେଇଥାନ୍ତି। କୁମକୁମ, କହିଦେ ମୁଁ ହ୍ୟାପି ଅଛି ମାମୁଁ ଘରେ, ମୁଁ ହ୍ୟାପି ଅଛି ବହୁତ। ମୁହଁରେ ଲଗେଇଛି ନିଜେ ପାଉଡର। ଯେତେ ଯାହା ହେଲେ ବି ସେଠି ଟିକେ ଅଲଗା ରକମ ତାର ମାନେ ଆଦତ ପଡ଼ିଗଲାଣି, ଏଠି ଯଦି ନୂଆ, ତଥାପି ସେ ଖେଳୁଛି। ମୁଁ ଟିକେ ବସିଛି ଏଠି ତା ପାଖରେ, ତାକୁ ଛାଡ଼ିକି କୁଆଡ଼େ ଯିବିନି ଭାବୁଛି। ତ ଦେଖୁଥିବେ ଖେଳୁଛି। ବାହାର ଦୃଶ୍ୟ ଦେଖନ୍ତୁ ଏପଟେ। ଏପଟେ ଦେଖନ୍ତୁ ମୋ ମାମୁଁ ମାନେ ଘରେ କେମିତି ସବୁ ଗଛ ସବୁ ଲଗେଇଛନ୍ତି। ମୋ ବାପ ଘରେ କେତେ ସୁନ୍ଦର ସବୁ ଦୃଶ୍ୟ ଦେଖନ୍ତୁ। ମା ବହୁତ ଗଛ ସବୁ ଲଗା ମାନେ ଭଲ ପାଆନ୍ତି ସବୁ ଠାକୁର ପୂଜା କରିବା ପାଇଁ। କେତେ ସୁନ୍ଦର ଦେଖନ୍ତୁ, ଘର ସାମ୍ନାରେ ସବୁ ଲଗେଇଛନ୍ତି କେତେ ଫୁଲ ଗଛ ଦେଖ। ଆହୁରି ବାହାରେ ସେପଟେ ଅଛି, କାଲି ସକାଳେ ସବୁ ଦେଖେଇବି। ଆଉ ଉପରେ ତ ମୋ ବଡ଼ ଭାଉଜ ବହୁତ ଗଛ ଲଗେଇଛନ୍ତି, ଉପରେ ଛାତକୁ ବି ବେଳେ ଯିବୁ। ଏ ତ ଆସିଛି ଆଜି, ଟିକେ ଭଲ ଲାଗୁନି, ମାନେ ମେସ୍କା ଲାଗୁଛି ମୋତେ ବହୁତ। ରେଷ୍ଟ ମାନେ ଶୋଇପଡ଼ିଛି ପୁରା ଦ୍ୱିପହରେ ନିସ୍ତବ୍ଧ ମୁଁ ଶୋଇପଡ଼ିଥିଲି।
2 ଘଣ୍ଟା ତ ଶୋଇ ପଡ଼ିଥିଲି। ଖାଇ ଖୁଆ ସାରିକି ଆସିକି ଖେଳୁଛି ସାନ ଝିଅ ଉପରେ, ମୋ ଭାଉଜଙ୍କର ତାଙ୍କ ସାନ ପୁଅ ଉପରେ, ଜଣେ ବଡ଼ ବାପାଙ୍କର ପୁଅ ବୋହୂ ଯିଏ କହିଥିଲି, ବଡ଼ ବାପା ଘର ଉପରେ ରହିଛନ୍ତି, ଆମର ତଳେ। ତ ସେମାନେ ଅଛନ୍ତି। ମୋ ମାଆଙ୍କ କଥା ତ କହିବା ପାଇଁ ଭୁଲି ବି ଯାଇଥିଲି। ମୋ ମା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ସିଏ ବି କାଲି ଆସୁଛନ୍ତି। ମୁଁ ଆସିଛି, ସେଥିପାଇଁ ସିଏ ବି ପଳେଇ ଆସୁଛନ୍ତି। ତାଙ୍କ ଦେହ ଭଲ ଥିଲାନି ବୋଲି ମୁଁ କହିଥିଲି, ମୋ ଭାଇଙ୍କ ପାଖରେ ଯିଏ ସମରେ ଡକ୍ଟର ଅଛନ୍ତି, ତାଙ୍କ ପାଖରେ ରହିଛନ୍ତି। ତାଙ୍କ ନାଁ ବି ଜଣେ ପଚାରିଥିଲେ ଯେ, ତଥାପି କହିଦେଉଛି, ତାଙ୍କ ନାଁ ହେଉଛି ହିମାଂଶୁ ଭୂଷଣ ବେହେରା। ମୋର ଠାରୁ ସାନ ଭାଇ ସିଏ। ସମରେ ତାଙ୍କ ମାନେ ସମର ତାଙ୍କ ନାଁ କ'ଣ ପଚାରିଥିଲେ, ହିମାଂଶୁ ଭୂଷଣ ବେହେରା ତା ନାଁ, ତ କହିଦେଲି। ସେ ଅର୍ଥୋପେଡ଼ିର ରହିଛି ଭାଇ। ମୋ ମାଆଙ୍କର କିନ୍ତୁ ବହୁତ ଆଣ୍ଠୁ ବଥା, ଚାଲି ବୁଲି ପାରନ୍ତିନି, ସେଥିପାଇଁ ସେ ସବୁବେଳେ ଯାଇକି ସେଠି ପ୍ରାୟ ରୁହନ୍ତି। ମୁଁ ଆସିଛି, ସେଥିପାଇଁ ସେ ଆସିବେ। ଆଉ କୁମକୁମ କେତେ ଖୁସି ହେଉଛି ଦେଖନ୍ତୁ। ମୋ ଭାଉଜ ବି ସୁନ୍ଦରୀ ଭାଉଜ, ସାନ ଅବଶ୍ୟ, ସେ ସଜ ହେଇକି ପୁରା ବସିଛନ୍ତି। ବିନା ସଜର କେତେ ସୁନ୍ଦର ଦେଖନ୍ତୁ। ମୋର ଲିପଷ୍ଟିକ୍ ନ ଲଗେଇଲେ ହବନି, ଆମର ମେକଅପ୍ ଦରକାର, କିନ୍ତୁ ଭାଉଜ ଗୁଡ଼ା ବିନା ମେକଅପ୍ରେ ଭଲ ଦେଖାନ୍ତି, କିନ୍ତୁ ସବୁବେଳେ ସ୍ଲିମ୍ ରହନ୍ତି। ଏଠି ପୁରା ମାନେ ଏତେ ସେମାନେ ଡାଏଟ୍ରେ ରୁହନ୍ତି, ଆମର ହୁଏନି। ଯେତିକି ଏଠୁ ଭାରି ହେଇଛନ୍ତି ସବୁ ମୋଟା ହେଇଛନ୍ତି, ଏତିକି ଏଇଠି ସେମାନେ ବୋଉ ହେଇକି ଆସନ୍ତି, ସବୁ ପତଳା ହେଇକି ରହିଛନ୍ତି। ହେଇ ଯେ ଦେଖନ୍ତୁ କୁମକୁମ କେମିତି ଖେଳୁଛି, ହେପି ଅଛି। ଟିକେ ବସିଛି ତା ପାଖରେ ଟାଇମ୍ କରିବି। ଆଜି ଆସିଛି, ଆଉ କୁଆଡ଼େ ଯିବିନି, କାଲି ବୁଲତେ ଯିବି। ତ ସେଥିପାଇଁ ଟିକେ ବସି ନେଇଛି ମୁଁ ଟିକେ ଏଇ ସମୟ ଟିକେ ଭିଡ଼ିଓ କରିନେଇ। ବଡ଼ ମା ସେପଟରେ ରହିଛନ୍ତି, ଦୋକାନ ତାଙ୍କର ସେପଟରେ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଦେଖେଇଦେବି। ହଁ, ଲାଗି ସାରିଲା। ମଣିଷ ତ ମଣିଷ, ଆମର ଝାଳରେ। ଇଏ ମୋ ବଡ଼ ବାପାଙ୍କ ପୁଅ ବୋହୂ, ବଡ଼ ଭାଉଜ ଇଏ ମୋର। ଆଗ ଥର ପରିଚୟ ଭଲକି କରେଇ ପାରିନଥିଲି, ତ ଦେଖେଇ ଦଉଛି। ହଉ ହଉ ହଉ। ଏ ମୋ ବଡ଼ ମା। ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବି। ମୋ ମା ତ ଯାଇଛନ୍ତି, ମା ଆସିଲେ ବି ମାଆଙ୍କ ସାଙ୍ଗରେ ବି କଥା କରେଇଦେବି। ମୋ ମା ସାଙ୍ଗରେ ଭାଉଜମାନେ କହୁଛନ୍ତି ଡେଲି କଥା କରେଇବି, ଦେଖିବେ ମୋ ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। କୁମକୁମ ଆମର ବସିଛି। କୁମକୁମ, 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 ହଁ ଆ I ଯାବ, ଆ ଆ ଆ। ଜାଣିପାରିବନି ମାନେ ଏ ବାବା ଉଠି ପଡ଼ିବ, ଉଠି ପଡ଼ିବ। କୁଆଡ଼େ ଯିବୁ କିଲୋ, କୁଆଡ଼େ ଯିବୁ? ବାବା ଦାନ୍ତ କାମୁଡ଼ି ଉଠୁଛୁ, ଉଠୁଛୁ, ଉଠ ଉଠ ଉଠ। ଆଉ ପାରୁନି, ଆଉ ପାରୁନି, ଦାନ୍ତ ଗୁଡ଼ା ସବୁ ଦେଖେଇଦେଲା। ସନ୍ଧ୍ୟା ଦିଆ ହେଇଗଲାଣି ଦେଖନ୍ତୁ। ଗାଁର ଦୃଶ୍ୟ ଆକ୍ଚୁଆଲି ଟାଉନ୍ ଠାରୁ ବହୁତ ବଢ଼ିଆ, ଏତେ ଭଲ ଲାଗେ। ମୁଁ ବସିକି ଏଠି ନିସ୍ତବ୍ଧ ସବୁ ଦେଖି ଯାଉଛି, ପୁରା ନିସ୍ତବ୍ଧ ପରିବେଶ। ଖଳାବାଡ଼ିର କାଲି ସକାଳେ ଯିବି, ସକାଳେ ସେଠି। ହଁ, ଆମ୍ବ ଗୁଡ଼ା କେତେ ସୁନ୍ଦର ହେଇଛି। ହଁ, ଯାଇଥିନି ମୁଁ କୁମକୁମର ପେମ୍ପର୍ସ ପକେଇବା ପାଇଁ। ଏତେ ସୁନ୍ଦର ଲାଗୁଛି। ଉପରକୁ ଯିବି, ଛାତକୁ ବି ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା 7:30 ହେଇଗଲାଣି। କୁମକୁମକୁ ଟିକେ ଦେଖେଇ ଦେଉଛି ଆଗେ, ଭିଡ଼ିଓଟା ଏଣ୍ଡ କରିଦେବି। ଏଇ ଯେ ମାମୁଁ ଘର ଏତେ ପର୍ଯ୍ୟନ୍ତ କୁମକୁମର କିଛି ଅସୁବିଧା ହେଇନି। ଏବେ ଜଷ୍ଟ ଖାଇ ଉଠିଲା ସେ, ପଖାଳ ଖାଇଛି। ଗରମ ଯେ ଗରମ ହେଉଛି, ଆମେ ସମସ୍ତେ ପଖାଳ ଖାଇବୁ। ତ କୁମକୁମ ପାଇଁ ମାଛ ଥିଲା, ସେ ମାଛ ଆଉ ପଖାଳ ଖାଇ ନେଇଛି। ମୋ ଭାଉଜ କ'ଣ କରୁଛନ୍ତି? ଭାଉଜ ମାନେ ଆକ୍ଚୁଆଲି ସେ ମୋ ଠାରୁ ସାନ। ବସିକି ବାସନ ନା, ମୁଣ୍ଡର ଲୁଗା ଦରକାର ନାହିଁ। କରେଇ ବସେଇ ଦେଇଛନ୍ତି। ବର୍ତ୍ତମାନ ଆମର କୁନ୍ଦୁରି ଆଳୁ ଭଜା ଯିବ। ଆମେ ସମସ୍ତେ ପଖାଳ ଖାଇବୁ। ଏତେ ଗରମରେ ସିଚୁଏସନ୍ ଦେଖୁଛନ୍ତି। ଆଉ ଏଠି ଗାଁର ଗୋଟେ ପ୍ରୋବ୍ଲେମ୍, ବହୁତ ଲାଇନ୍ କଟ୍ ହେଉଛି। ତେଣୁ ତ ଇନଭେଟରରେ ଯାହା ବି ହଉ କାମ ଶେଷ କରାଯିବ। କେତେବେଳେ ଲାଇନ୍ ଆସିବ ଜଣା ନାହିଁ। କୁମକୁମ ଟିକେ ହୁଁ ହୁଁ ହେଉଛି, ତା ଟିଭି ଦେଖାର ବେଶୀ ସ୍ୱଭାବ ଅଛି, କାହିଁକିନା 24 ଘଣ୍ଟା ଟିଭି ଦେଖେ। ତଥାପି ଏଠି ଟିକେ ମୋର ସମୟ ହେଉଛି, ମୁଁ ଟିକେ ତା ପାଖରେ ବସୁଛି ବୋଲି ସେ ଟିକେ ଏତେ କାନ୍ଦାକୁନ୍ଦି କରେନି। ସେ ଚାହେଁ ମା ପାଖରେ ବସିଲେ ତା କେବେ କାନ୍ଦେନି। ତ ଦେଖିପାରୁଥିବେ ତାକୁ। ହ୍ୟାପି ଅଛୁ କି ନାହିଁ କୁମକୁମ? ଯାହା କହିଲେ ଛାପ ପକେଇବ। ଏଟା କରୁଛୁ କି ନାହିଁ ପୁଚ, ସେଟା କରୁଛୁ କି ନାହିଁ ପୁଚ। କିଛି ଭଲ ଗୁଣ ନାହିଁ। କାନ୍ଦିଲା ଖାଇବା ଟାଇମ୍ରେ, ତାକୁ ଜଲ୍ଦି ଦେଇ ଦିଆଗଲା। ସନ୍ଧ୍ୟା ହେଲା, ତାର କାନ୍ଦ ଆସିଗଲା, ଖାଇବ। ଟିଭି ତ ନାହିଁ। ତ ଆଉ ବେଶୀ କିଛି କହିବିନି। ଦେଖିଲେ ତ ଆଜି ବାପ ଘର, ମା ନାହାନ୍ତି, ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ମା ଆସିଲେ କଥା ହେବା। ଆଜି ପାଇଁ ଏତିକି।
ପୁଣି ଭଗବାନଙ୍କର ଆଶୀର୍ବାଦ ଥାଉ, ପୁଣି କାଲି ଗୋଟେ ନୂଆ ସକାଳରେ ଦେଖା କରିବି। ତା ଡ୍ରେସ୍ ଚେଞ୍ଜ କରିବି, ସବୁ ବହୁତ କାମ ରହିଛି ତା କାମ ଟିକେ, ଆଉ ତା ପାଖରେ ହିଁ ବସିବି, କାରଣ ସମସ୍ତେ କହନ୍ତି ତା କଥା ବୁଝିବ। ମୁଁ ପୁରା ତା ପାଖେ ପାଖେ ଅଛି। ସେଠି ତ ମୋର ସିଲେଇ ଥାଏ, ଏଠି ମୋର ସିଲେଇ ନାହିଁ। ତ ସେଇ ହିସାବରେ ଲାଇନ୍ ଆସିଲେ ସେ ଟିକେ ଟିଭି ଦେଖିବ, ତା ଡ୍ରେସ୍ ଚେଞ୍ଜ କରାଯିବ। ଆଉ ନିତ୍ୟ ବଡ଼ ସାନ ଝିଅ ତ ପୁରା ଖେଳୁଛି ବିନ୍ଦାସ, ତାକୁ ପୁରା ଛାଡ଼ି ଦିଆହେଇଛି। କରିଦେ କରିଦେ, ବାଇ ବାଇ କରିଦେ, bye bye, good night, good night, good night, bye bye, bye bye, bye bye. ତ ଆଜି ପାଇଁ ଏତିକି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ଆଗକୁ ନେବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ତ ଦେଖିଲେ ଏଇଟା ମୋ ବାପ ଘର, ଆଜି ଦିନ କେମିତି କଟିଲା। ପୁଣି ଭଗବାନଙ୍କର ଆଶୀର୍ବାଦ ଥାଉ, କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି।